ଭାଇ, ଏବେ ଯାଇଥାନ୍ତା ଆଉ ଭାଇ, ଆଗରୁ ଗୋଟେ ସାଇକେଲ ଆସୁଥିଲା ଅପୋଜିଟ୍ ଡିରେକ୍ସନରେ, ଆଉ ମୁଁ ମୋବାଇଲ ଅନେଇଛି ଭାଇ, ଯାଇଥାନ୍ତା ପୁରା ଖେଳ ଖତମ। ଆଉ ପୁରା ମସ୍ତ ଦେଖାଯାଉଛି ଭାଇ। ତୁ କ'ଣ କହନ୍ତି ଏଇଟା, ମାନେ ଦୂର ପାହାଡ଼ ଦିଶେ ସୁନ୍ଦର। BMW ଉପରେ ବ୍ଲଗ ବନାଇବା ବହୁତ ରିସ୍କ, ମାନେ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଭାଇ ଅଛି, ବଙ୍କା ବଙ୍କି ହେଇଛି ଆମର BMW, କାମ କରୁନି। ପଡ଼ି ପଡ଼ା ଯିବି ଯଦି କାମ ସରିଲା, କାମ ଖତମ, ପୁରା ଖେଳ ଶେଷ। ଆଜି ବହୁତ ଘାଟରେ ପଡ଼ିଗଲେ। ଲଳିତ ସାର୍, କେମିତି ଲାଗୁଛି ମିଡ୍ ଡେ?
ମିଡ୍ ଡେ ମିଲ୍ ଭଲ ଲାଗୁଛି। ଆଚାର ଜାଗାରେ ଟିକେ ଅଣ୍ଡା ଟା ଟିକେ ବେଷ୍ଟ ହେଇଥାନ୍ତା।
ତ ଭାଇ, ଫାଇନାଲି ଆମର ଜନ୍ନତ ଆସିଯାଇଛି ଏଇଟା ଆମର। ତ ଭାଇ, ଏ ହେଉଛି ଆମ କମନ୍ ରୁମ୍, ଆମକୁ ସବୁ ଦିଆହେଇଛି। ଇଏ ହେଉଛି ଆମର ସାଇକେଲ, ବର୍ତ୍ତମାନ ଏଇଟା ଆମର ଠିଆ ହେଇଛି। ବର୍ତ୍ତମାନ ଯାହା ବିଜନେସ୍ କରିବା। High court, high court, high court, ମାତ୍ର 30 ଟଙ୍କା, 30 ଟଙ୍କା। High court, Lalit sir, high court, high court, 30 ଟଙ୍କା, 30 ଟଙ୍କା। ତ ଚାଲ ଭାଇ, ଫାଇନାଲି ଆପଣମାନଙ୍କୁ କହି ହିଁ ଦେଉଛି ମୁଁ କ'ଣ କରୁଛି କ'ଣ ନାହିଁ, ଆଉ ଏମିତି ଫର୍ମାଲ ଗେଟଅପରେ କୁଆଡ଼େ ବାହାରିଲିଣି। ତ ଭାଇମାନେ, ଆପଣଙ୍କୁ କହିଦେଉଛି, ମୁଁ ହେଉଛି BEd student, BEd first year, ଆଉ ମୁଁ ରାଧାନାଥ ବିଇଡି କଲେଜରେ ମୁଁ ବିଇଡି କରୁଛି। ତ ଭାଇମାନେ, ଆମର ଇଣ୍ଟର୍ନସିପ୍ ଚାଲିଛି ବହୁତ ଦିନ ହେଲାଣି। ତ ବ୍ଲଗ୍ ବନାଇ ଭାବୁଥିଲି, ବ୍ଲଗ୍ ବନେଇ ପାରୁନଥିଲି, କାରଣ ସମୟ ମାନେ ହଉନଥିଲା ଆମର। ତ ଫାଇନାଲି ଆଜି ଟିକେ ସନ୍ଧ୍ୟା ସମୟ ମିଳିଛି, ତ ଆପଣମାନଙ୍କୁ ସବୁ କିଛି ଦେଖେଇବି ଆଉ ସବୁ କିଛି କହିବି କ'ଣ ନାହିଁ, କ'ଣ ପ୍ରୋସେସ୍ କେମିତି କ'ଣ। ଆଉ ଚାଲନ୍ତୁ ସ୍କୁଲ ଯାଇ ଦେଖିବା କ'ଣ ନାହିଁ କ'ଣ ହେଉଛି। ତ ଏଇଟା ହେଉଛି ମୋର ପ୍ରଥମ ବ୍ଲଗ ଇଣ୍ଟର୍ନସିପ୍ର। ଆଉ ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଆମର ପାଖରେ ପଡ଼ିଛି ଆମର, ବର୍ତ୍ତମାନ ଆମ ରୁମ୍ରୁ ବାହାରୁଛି, ଏଇଟା ହେଉଛି ଆମ ରୁମ୍ଟା। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଲେଟ୍ ବି ହେଇଗଲାଣି। ଆଉ ସ୍କୁଲରେ କ'ଣ ହେଉଛି କ'ଣ ନାହିଁ ସବୁ କିଛି ଦେଖେଇବା। ତ ଚାଲନ୍ତୁ ଦେଖାବା ସ୍କୁଲରେ। ତ ଭାଇ, ଦେଖିପାରୁଥିବେ ବର୍ତ୍ତମାନ ବାହାରି ପଡ଼ିଛି ଆଉ ମୁଁ ସାଇକେଲରେ ହିଁ ଯାଉଛି। ଦେଖନ୍ତୁ, ସାଇକେଲରେ ବସିଛି ଆଉ ଯାଉଛି ଏଇଭଳିଆ କିଛି। ଭାଇ, ସାଇକେଲରେ ଯିବାକୁ ପଡ଼ୁଛି ଆଉ ସାଇଡ଼ରେ ମୋ ବସ୍ ଯାଉଛି। ତ ଭାଇ, ଏପଟେ ଟାଇମ୍ ବି ହେଇଗଲାଣି ଆଉ ମୁଁ ଏପଟେ ଭିଡ଼ିଓ ବନାଇବାରେ ବ୍ୟସ୍ତ। ତ ଏତେ ଦିନ ଭିଡ଼ିଓ ବନାଇ ହେଉନଥିଲା ନା, ଆଉ ଆମର ଇଣ୍ଟର୍ନସିପ୍ ବି ପାଖାପାଖି ସରିବାକୁ ଆସିଲାଣି, ତ ଭିଡ଼ିଓ ଟୋଟାଲି ବନାଇନି। ତ ଭାବିଲି ଆପଣମାନଙ୍କୁ ଜଣାଇଦେବି, ତ ଫାଇନାଲି ଭିଡ଼ିଓ ବନାଉଛି। ଆଉ ତ ଦେଖନ୍ତୁ, ସାଇକେଲରେ ଯାଉଛି ଭାଇ, ପୁରା ରିସ୍କ ନେଇକି ଭିଡ଼ିଓ କରୁଛି ସାଇକେଲ ଉପରେ। ଏଇଠି ହଁ, ତୋର କୋଉ ସ୍କୁଲ ଯାଉ କି ଭାଇ? ଯାଇନୁ? ହଁ, କୋଉ କ୍ଲାସ୍? ହଁ। ତ ଭାଇ, ବର୍ତ୍ତମାନ ଜୋରସୋରରେ ଆମର ପୁରା ଚାଲିଛି। ତ ଭାଇ, ଫାଇନାଲି ଆମର ସ୍କୁଲ ପହଞ୍ଚିଲାଣି। ଏପଟେ ଆମର ଏଇଟା ସିଟି କଲେଜ ପାଖରେ ସ୍କୁଲଟା ଅଛି। ଆମର ସ୍କୁଲ ନାଁ ହେଉଛି Municipal City Government City High School. ଏପଟେ ଦେଖାହେଉଛି ଭାଇ, ଏପଟେ ସ୍ପୋର୍ଟସ୍ ଚାଲିଛି। ସେପଟେ ଅଛି ଆମ ସ୍କୁଲ, ସିଟି କଲେଜ। ଭାଇ, ଆଖିରେ ଧୂଳି ପଡ଼ିଲା। ଭାଇ, ଏଇଟା ହେଉଛି ସିଟି କଲେଜ, ଆମ ସ୍କୁଲ ଏପଟେ ଅଛି ଆଉ। ତ ଭାଇ, ଏ ହେଉଛି ଆମ କମନ୍ ରୁମ୍। ଆଉ ଏ କମନ୍ ରୁମ୍ ଆମର, ଏଇଠି ଆମକୁ ସବୁ ଦିଆହେଇଛି। ତ ଭାଇ, ଫାଇନାଲି ଆମେ କମନ୍ ରୁମ୍ରେ ଅଛେ ବର୍ତ୍ତମାନ। ଆଉ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆମେ ପ୍ରୋସେସ୍ କରୁଛୁ ଆସିକି as a intern teacher, pupil teacher. ତ ପ୍ରଥମେ ଆସିକି ଆମକୁ ମାନେ ଆଟେଣ୍ଡାନ୍ସ ଫିଲ୍ଅପ୍ କରିବାକୁ ପଡ଼େ, ତାପରେ ପିରିୟଡ଼ ଲେଖିବାକୁ ପଡ଼ୁଛି। ତ ବର୍ତ୍ତମାନ ଚାଲିଛି, ଆପଣଙ୍କୁ ସବୁ ଦେଖେଇବି ବର୍ତ୍ତମାନ। ଆଉ ସବୁ ଆମର ଯେ ସାର୍ ମ୍ୟାଡ଼ାମ୍, ମାନେ ଆମର ପ୍ୟୁପିଲ୍ ଟିଚର୍ ସାର୍ ମ୍ୟାଡ଼ାମ୍ ସବୁ ଲେଖୁଛନ୍ତି। ଆଉ ଦେଖୁଛି ଆପଣଙ୍କୁ ଆଉ କ'ଣ କରୁଛୁ କ'ଣ ନାହିଁ। ଏଇଟା ହେଉଛି ଆମର କ'ଣ ଆଟେଣ୍ଡାନ୍ସ କପି ହେଲା, ମାନେ ଏଇଟା ପିରିୟଡ଼ କପି। ଆସିକି ବର୍ତ୍ତମାନ ସବୁଦିନ ଏଇଟା ଫିଲ୍ଅପ୍ କରିବାକୁ ପଡ଼େ। ଆଉ ଏଇଟା ହେଉଛି ଆମର ଆଟେଣ୍ଡାନ୍ସ କପି। ଆଉ ଏଇଟା ହେଉଛି ଆମର ରେଜିଷ୍ଟର, ମାନେ ଏଇଟା ବି ଆଟେଣ୍ଡାନ୍ସ କପିଟା। ତିନିଟା କପି ଆମକୁ ଫିଲ୍ଅପ୍ କରିବାକୁ ପଡ଼େ। ଏଠି ସବୁ ଆମେ ଲେଖୁଛୁ। ଆଉ ଏସବୁ ଏମିତି କିଛି ଅଛି। ଏ ତିନିଟା ସବୁଦିନ ଆସିକି ମାନେ ତିନିଟା ରେଜିଷ୍ଟର ଡେଲି ମେଣ୍ଟେନ୍ କରିବାକୁ ପଡ଼େ। ଆଉ ଏଇଟା ହେଉଛି ଆମର କମନ୍ ରୁମ୍, ଛୋଟ ମୋଟ କମନ୍ ରୁମ୍ ତାଙ୍କୁ ଦେଇଛନ୍ତି। ଆଉ ଏଠି ମ୍ୟାଡ଼ାମ୍ ବସନ୍ତି, ଆଉ ମ୍ୟାଡ଼ାମ୍ ଆସି ବସିକି ଆମକୁ ସୁପରଭାଇଜ୍ କରନ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆଉ।
ଖାଇବାର ବେଳ ହୋଇଯାଇଛି ଆଉ ଆମେ ଆସିଛୁ ଖାଇବା ପାଇଁ। ଆଉ ଆମର ମିଡ୍ ଡେ ମିଲ୍ରେ କ'ଣ ଦିଆହେଇଛି ଦେଖ। ତ ଭାଇ, ଫାଇନାଲି ଆମର ଜନ୍ନତ ଆସିଯାଇଛି। ଏଇଟା ଆମର ଏତେ ଦିନ ଜନ୍ନତ। Tofan sir, how's the midday meal?
It's very good and
Very good. Paresh sir, can you please explain how is midday meal? Midday meal କେମିତି ଲାଗୁଛି?
ଆଜି ଟିକେ ଚଳିବ।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା। ଅଣ୍ଡାଟା ଟିକେ ଦିଆଗଲେ ଭଲ ହେଇଥାନ୍ତା।
ଅଣ୍ଡାଟା ଦେଇଥିଲେ ଭଲ ହେଇଥାନ୍ତା। ଆମର ଲଳିତ ସାର୍, କେମିତି ଲାଗୁଛି ମିଡ୍ ଡେ ମିଲ୍?
Mid day meal ଭଲ ଲାଗୁଛି। ଆଚାର ଟିକେ ଅଣ୍ଡାଟା ମିଳିଥାନ୍ତା, ଟିକେ ବେଷ୍ଟ ହେଇଥାନ୍ତା।
ଲିଟରାଲି ଆମ ଆଗରେ ଛୁଆମାନଙ୍କୁ ଅଣ୍ଡା ଦେଲେ, କିନ୍ତୁ ଆମକୁ ଆଚାର ଦେଇଦେଲେ। ମାନେ ଏଇଭଳିଆ ଭାବରେ ଅତ୍ୟାଚାର କରାଯାଉଛି। ମାମୁନି ମ୍ୟାଡ଼ାମ, କ'ଣ କହିବେ କୁହନ୍ତୁ? ତ ଭାଇ, ଫାଇନାଲି ଆମର ଲେସନ୍ ପ୍ଲାନ୍ ଡେଲିଭର ହେଇଗଲା ଆଉ ଆମର ଲଞ୍ଚ ଫଞ୍ଚ ବି ସରିଗଲା। ଆଉ ଏଇଟା ଆମର ସେକେଣ୍ଡ ହାଫ୍। ଆଉ ସେକେଣ୍ଡ ହାଫ୍ରେ ଏଇ ପଛପଟେ ଆସିକି ଭିଡ଼ିଓ ବନେଇବା ପାଇଁ ମାନେ ଚେଷ୍ଟା ଚାଲିଛି। ଆଉ ଆସନ୍ତାକାଲି ତ ଆମର ସ୍ପୋର୍ଟସ୍ ହେବ ନା, ତ ତା ପାଇଁ ଆମର ପ୍ୟାରେଡ଼ ଫ୍ୟାରେଡ଼ ଚାଲିଛି। ଆଉ ଏପଟେ ଆସିକି ଫାଙ୍କା ଟିକେ ମିଳିଛି, ତେଣୁକରି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା ଚାଲିଛି। ଆଉ ତ ପାଖରେ ଆମର ଅଛନ୍ତି ଲଳିତ ସାର୍, ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଲଳିତ ସାର୍, ଆସନ୍ତୁ ଟିକେ।
Hello guys, hello.
ତ ଆମର ଲଳିତ ସାର୍, ତ ତାଙ୍କର ବି ଲେସନ୍ ପ୍ଲାନ୍ ଡେଲିଭର ହେଇଗଲା। ତ ଆଜି ଆମେ ପୁରା ଖୁସି ଆଉ।
କାଲି ଆମର ଯେହେତୁ ଖେଳ ଚାଲିଛି, ସେଥିପାଇଁ ଆମର 6-7 ପିରିୟଡ଼ଟା ଛୁଟି ଅଛି। ତ ଛୁଟି ଥିବାରୁ ଆଜି ଆମେ ଆଜି ଆସି ଟିକେ ଏନ୍ଜୟ କରୁଛୁ ପଛପଟେ ଆସିକି। ଆଉ ପିଲାମାନେ ସେପଟେ ପ୍ରାକ୍ଟିସ୍ ଚଲାଇଛନ୍ତି। କାଲି ଯେଉଁ ଦୌଡ଼ିବେ, ଯେଉଁ ଟ୍ରାକ୍ ବନାଉଛନ୍ତି ସବୁ ଏବଂ ଲମ୍ବ ଡିଆଁ ପାଇଁ ବି ସବୁ ସେଠି କାମ ଚାଲିଛି।
ହଁ, ସବୁ କିଛି କାମ ଚାଲିଛି ପଡ଼ିଆରେ। ଆଉ ଆମର ମାନେ ବର୍ତ୍ତମାନ ଟିକେ ଫ୍ରି ମିଳିଛି, ଆଉ ନହେଲେ ଟିକେ ମାନେ ବହୁତ ଟିକେ ଟେନସନ୍ ଟିକେ ଥାଏ। ତ ତେଣୁକରି ପଛପଟେ ଆସିକି ଟିକେ ଏମିତି ଟିକେ ରିଫ୍ରେଶମେଣ୍ଟ ଚାଲିଛି ଆଉ ଦେଖିପାରୁଥିବେ ଟିକେ।
ଦିନ ଯେହେତୁ ସ୍ପୋର୍ଟ ହବ, ଆମକୁ ଆଉ ଲେସନ୍ ଦେବା ପାଇଁ ଟିକେ ପଡ଼ିବନି।
ପଡ଼ିବନି।
ଆଉ ରାତି ଅନିଦ୍ରା ହେବା ପାଇଁ ବି ପଡ଼ିବନି। ସେଇଟା ଟିକେ ଖୁସି ଲାଗୁଛି। ପୁଣି ଆଉ ଥରେ ଶନିବାରଠୁ ଆମର ଲେସନ୍
ଶନିବାରଠୁ ପୁଣି ଷ୍ଟାର୍ଟ ହେଇଯିବ। ତ ଆପଣଙ୍କୁ ମାନେ ଦେଖେଇ ଦେଉଛି ପଛପଟେ କେମିତି ଦେଖାଯାଉଛି। ଏଇଟା ମାନେ ଆମର 1 ଟୁ 10 ଯାଏଁ ଅଛି ଆମର ସ୍କୁଲଟା। ତ ପଛପଟେ ଆମର ଅଙ୍ଗନବାଡ଼ି, ମାନେ 1ରୁ 5 ଯାଏଁ ଏପଟେ ବସନ୍ତି। ଏଇଟା ଦେଖିପାରୁଥିବେ, ଟିକେ ଦେଖେଇ ଦେଉଛି ଆପଣ। ମାନେ ଏଗୁଡ଼ା ଭଙ୍ଗାରୁଜା ସିଷ୍ଟମ୍ ଅଛି, କିନ୍ତୁ ସ୍କୁଲଟା ଏଗୁଡ଼ା ଛୁଆମାନେ ଖେଳୁଛନ୍ତି, ଏମାନେ ଦଶମ ପିଲା। ଆଉ ଏଇଟା ଅଛି ସେ ମାନେ 1ରୁ 5 ଏଠି ବସନ୍ତି, ଏପଟେ ପଛପଟେ ଅଛି। କିନ୍ତୁ ଆମର ସେପଟେ 6ରୁ 10 ପିଲା ସେପଟେ ବସନ୍ତି। ଏଇଟା ଅଙ୍ଗନବାଡ଼ି ପର୍ଯ୍ୟନ୍ତ, ଅଙ୍ଗନବାଡ଼ିଠୁ ଅଛି। ଆଉ ଏଠି ଏମିତି କ୍ରିକେଟ, ମାନେ କ୍ରିକେଟ ଖେଳିବା ପାଇଁ ସିଷ୍ଟମ୍ ବି ଅଛି ଏମିତି ଆଉ। ତ ଭାଇ, ଫାଇନାଲି ଆମର ଘୋଡ଼ା ଏଠି। ତ ଯିବା ବର୍ତ୍ତମାନ। ଆଉ ଛୁଟି ହେଲା, ତ ଚାଲନ୍ତୁ। ପୁରା ସ୍କୁଲ କିଛି ଏମିତି ଅଛି। ଏଇଟା ଆମର ସ୍କୁଲ ଏଠି।
ଭାବରେ ଦୌଡ଼ିବ, କେହି ପଛକୁ ଯିବନି।
ଭାଇ ଆମର ଠିଆ ହେଇଛନ୍ତି ଏଠି ବାଳକମାନେ ସବୁ, ଦେଖିପାରୁଥିବେ। ଇଏ ହେଉଛି ଆମର ସାଇକେଲ। ବର୍ତ୍ତମାନ ଏଇଟା ଆମର ଠିଆ ହେଇଛି। ବର୍ତ୍ତମାନ ଚାଲ ବିଜନେସ୍ କରିବା। High court, high court, high court, ମାତ୍ର 30 ଟଙ୍କା, 30 ଟଙ୍କା। ହାଇକୋର୍ଟ ଭାଇ, ହାଇକୋର୍ଟ ଯିବ? ଲଳିତ sir, high court, high court, 30 ଟଙ୍କା, 30 ଟଙ୍କା।
ଆମେ ରିଜର୍ଭ କରିକି ଯିବୁ ନା, ଆମେ ସେୟାର।
ସେୟାର ଓ ବା।
ଏ ତମ BMW ଜାଗା ହବ କି ମୋ ପାଇଁ?
ହବ ହବ ଭାଇ, ଦେଖୁନ ଦେଖୁନ ଭାଇ, ଏତେ ବଡ଼ ଗାଡ଼ି।
କ୍ୟାରିୟର ଉପରେ।
ତୋଫାନ ସାର୍, ମାତ୍ର 30 ଟଙ୍କା। ହଉ, ତମ ପାଇଁ 20 ଟଙ୍କା, 20 ଟଙ୍କା, 5 ଟଙ୍କା। ତ ଭାଇ, ଆମେ ବାହାରି ପଡ଼ିଲେ ବର୍ତ୍ତମାନ। ଆଉ ମୋର ମାନେ ଗାଡ଼ିରେ କେହି ଆସିଲେନି, ମୋର BMW ତ ଏକା ହିଁ ଯାଉଛି। ଆଉ ତ ସେମାନେ ବସ୍ରେ ଆସିବେ, ମୁଁ ସାଇକେଲରେ ଯାଉଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ। ଆଉ ତ ଭାଇ, ଆମ BMWରେ କେହି ବସିଲେନି, ବର୍ତ୍ତମାନ ଏକଲା ଯାଉଛି। ଆଜି ବହୁତ ଘାଟାରେ ପଡ଼ିଗଲେ। ଆଉ ଚାଲନ୍ତୁ ଯିବା। ଆଉ ସେମାନେ ତାଙ୍କର ଆସିବେ, ତାଙ୍କର ଆଉ ଗୋଟେ ବଡ଼ ଗାଡ଼ି ଦରକାର ସେମାନଙ୍କୁ।
ତ ଭାଇ, ବାହାରି ପଡ଼ିଛେ ବର୍ତ୍ତମାନ ଆଉ ଯାଉଛେ। ଭାଇ, ନଜାରା ଦେଖନ୍ତୁ, ପୁରା ମାନେ ଖତରନାକ ଦେଖାଯାଉଛି ଆଜିର ସିନ୍ଟା, ପୁରା ସୁନେଲି ସୁନେଲି ଖରା। ଭାଇ, ମୋର ସାଇକେଲଟା ବଙ୍କା ହେଇଛି, ଗୋଡ଼ ବାଜୁଛି, ଟିକେ ସିଧା କରିଦେବା। ଲାଗିଲା 30 ଟଙ୍କା। ସେ ମୋ ହ୍ୟାଣ୍ଡେଲ୍ ଟିକେ ବଙ୍କା ହେଇଯାଉଛି, ସେଥିପାଇଁ ବୋଧେ ଆଜି କଷ୍ଟମର କେହି ହେଲେନି। ଯିବା ଆଉ। ଭାଇ, ମୋର ହ୍ୟାଣ୍ଡେଲ୍ ବଙ୍କା ହେଇଯାଉଛି ଥରେ ଥରେ, ବହୁତ ରିସ୍କରେ ଯାଉଛି ଭାଇ ସାଇକେଲ, ପୁଣି ତା ଉପରେ ବ୍ଲଗିଂ କରୁଛି। ପଡ଼ି ପୁଡ଼ା ଯିବି ଯଦି କାମ ସରିଲା, କାମ ଖତମ, ପୁରା ଖେଳ ଶେଷ। ତ ଚାଲନ୍ତୁ ଯିବା, ଆମର ମୋଟୋ ଭ୍ଲଗ୍ ନା, ଏଇଟା ସାଇକେଲ ଭ୍ଲଗ୍ ହେଉଛି। ତ ଭାଇ, ବର୍ତ୍ତମାନ ଆମେ ଫେରୁଛେ ସ୍କୁଲରୁ ଆଉ ଯିବା ଆଉ ସ୍କୁଲ ଡାଇରେକ୍ଟ ଆଜି କଲେଜକୁ ଯିବା। କଲେଜରେ ଦେଖା ମାନେ ଜିନିଷପତ୍ର ଆଣିଛେ ନା ସବୁ, ଯେତେ ସବୁ TLM, teaching learning material ଆମର କୁହନ୍ତି TLM, ତାକୁ ଆମେ ଡିପୋଜିଟ୍ କରିବା। ଭାଇ, ସାଇକେଲ ଉପରେ ମାନେ ଆମର BMW ଉପରେ ବ୍ଲଗ୍ ବନାଇବା ବହୁତ ରିସ୍କ, ମାନେ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ବାଜୁଛି, ବଙ୍କା ବଙ୍କି ହେଇଛି, ଆମର BMW କାମ କରୁନି, ତା ଉପରେ ଆମେ ରିସ୍କ ନେଇ ବ୍ଲଗିଂ କରୁଛେ। ତ ଦେଖିବା କ'ଣ ହେଉଛି ଆଉ, ଚେଷ୍ଟା ତ ଚଲେଇଛେ ଭାଇ। ଏଟା ବି ଡର ଲାଗୁଛି, ମାନେ ଏକରେ ତ ମାନେ ପଡ଼ିଯିବାର ସମ୍ଭାବନା, ଦୁଇରେ ମୋବାଇଲ ଛଡ଼େଇ ନେଇଯିବାର ସମ୍ଭାବନା, ବହୁତ କିଛି ମାନେ ବହୁତ କିଛି ଭୟ। ତା ବାଦ ବି ରିସ୍କ ନେଇକି ଗୋଟେ ଭିଡ଼ିଓ କରାହେଉଛି। ଭାଇ, ଏବେ ଯାଇଥାନ୍ତା ଆଉ। ଭାଇ, ଆଗରୁ ଗୋଟେ ସାଇକେଲ ଆସୁଥିଲା ଅପୋଜିଟ୍ ଡିରେକ୍ସନରେ, ଆଉ ମୁଁ ମୋବାଇଲ ଅନେଇଛି ଭାଇ, ଯାଇଥାନ୍ତା ପୁରା ଖେଳ ଖତମ। ଆଉ ଯାହା ଭାବୁଥିଲି ହେଇଥାନ୍ତା। ଆଉ ଏଇଟା ଆମର ସାଇ ମନ୍ଦିର, ଏଇଟା ହେଉଛି ରୁମ୍, ଦେଖିପାରୁଥିବେ ଭାଇ। ବାହାରୁ ତ ପୁରା ମାନେ ପୁରା ଖତରନାକ ଦେଖାହେଉଛି, କିନ୍ତୁ ଭିତରେ ଗଲେ ଆପଣ ଜାଣିବେ ଆମ ରୁମ୍ଟା କେମିତି କଦର୍ଯ୍ୟ ପୁରା। ଭାଇ, ଏପଟେ କାଠଯୋଡ଼ି ନଦୀ ଦେଖନ୍ତୁ, ଏଇଟା ହେଉଛି କାଠଯୋଡ଼ି ନଦୀ। ବାह, ପୁରା ମାନେ ଖରାରେ ଯେଉଁ ଦେଖାହେଉଛି ଭାଇ, ଦେଖନ୍ତୁ ଟିକେ, ପୁରା ମାନେ ଲୁକ୍ଟା ପୁରା ମସ୍ତ ଦେଖାହେଉଛି ଭାଇ। କିନ୍ତୁ କ'ଣ କହନ୍ତି ଏଇଟା, ମାନେ ଦୂର ପାହାଡ଼ ଦିଶେ ସୁନ୍ଦର, କିନ୍ତୁ ସେପଟେ ଗଲେ କ'ଣ ଯେ ସେଇଟା ମୁଁ ଆପଣ ନିଜେ ଗଲେ ହିଁ ଜାଣିପାରିବେ ଭିତରେ କ'ଣ ଅଛି କ'ଣ ନାହିଁ। କିନ୍ତୁ ବାହାରୁ ତ ଭଲ ଦେଖାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ପାଖାପାଖି ପହଞ୍ଚିଗଲେଣି ଆମର କଲେଜଟା, ଆଉ ଏଇଟା ହେଉଛି ପେଟ୍ରୋଲ ପମ୍ପ। ତ ଚାଲନ୍ତୁ ଦେଖା ହେବା କଲେଜରେ ଦେଖା ହେବା। ବର୍ତ୍ତମାନ ପହଞ୍ଚିଗଲେଣି ଭାଇ।